ରେକର୍ଡ ଭାଙ୍ଗିଲା ସୁନା ଦର। 6 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସୁନାର ମୂଲ୍ୟ। ଗ୍ଲୋବାଲ ମାର୍କେଟ ଏବଂ ଭାରତୀୟ ବଜାରରେ କ୍ରମାଗତ ଭାବେ ସୁନା ଦର ବଢ଼ିବାରେ ଲାଗିଛି। ବିଶେଷ କରି ଗତ 6 ଦିନ ଧରି ଲଗାତାର ଦର ବୃଦ୍ଧି ପାଉଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 34,450 ଟଙ୍କା ହୋଇଛି। ଗତ କିଛି ଦିନ ହେବ ଆମେରିକା ଏବଂ ଇରାନ ମଧ୍ୟରେ ଲାଗିଥିବା ଉତ୍ତେଜନା, ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଏବଂ ଗ୍ଲୋବାଲ ଇକୋନୋମିରେ ଖରାପ ପ୍ରଦର୍ଶନ ଯୋଗୁଁ ନିବେଶକମାନେ ସେୟାର ମାର୍କେଟରୁ ଦୂରରେ ରହିବାକୁ ପସନ୍ଦ କରୁଛନ୍ତି। ତେଣୁ ସେୟାର ବଜାରରେ ନିବେଶ ନ କରି ଗୋଲ୍ଡ ଭଳି କମୋଡିଟିରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। ତେବେ ଲଗାତାର ସୁନା ଦର ବଢ଼ିବାରେ ଲାଗିଛି ଏବଂ ରେକର୍ଡ ଭାଙ୍ଗିଛି ସୁନା ଦର। ଗତ 6 ବର୍ଷର ରେକର୍ଡ ଭାଙ୍ଗିଛି ସୁନା ଦର। 10 ଗ୍ରାମ ପ୍ରତି 34,000 ଟଙ୍କା ରହିଛି ସୁନା ଦର ଏବଂ ୟାକୁ ନେଇ ବର୍ତ୍ତମାନ ଗ୍ରାହକମାନେ ନିଶ୍ଚିତ ରୂପେ ଚିନ୍ତାରେ ପଡ଼ିଛନ୍ତି। 10 ଗ୍ରାମ ପ୍ରତି ସୁନା ଦର ରହିଛି 34,450 ଟଙ୍କା। 6 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସୁନାର ମୂଲ୍ୟ ଏବଂ ରେକର୍ଡ ଭାଙ୍ଗିଛି ସୁନା ଦର। ଗ୍ଲୋବାଲ ମାର୍କେଟ ଏବଂ ଭାରତୀୟ ବଜାରରେ କ୍ରମାଗତ ଭାବେ ସୁନା ଦର ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁନା ଦର ଯେଉଁଭଳି ଭାବେ ଲଗାତାର 6 ଦିନ ହେଲାଣି ବୃଦ୍ଧି ପାଉଛି ଏବଂ ଯାହା ଦର ବର୍ତ୍ତମାନ ବୟାନ କରୁଛି 34,450, 6 ବର୍ଷର ରେକର୍ଡ ବ୍ରେକ୍ କରିଛି। କ'ଣ କହିବେ ଆପଣ, ଏଇଭଳି ଭାବେ ଲଗାତାର ଯେଉଁ ଦର ବଢୁଛି, ଏହାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ଆଜି ଯୋଉ ଆମର ସୁନା ଯୋଉ ଏତେ ଲାଇଫ ଟାଇମ ହାଇରେ ବର୍ତ୍ତମାନ ଚାଲିଛି, ଲାଷ୍ଟ 6 ଯଦି ଦେଖିବେ, ଏର ରିଜିନ କେତେଟା ଅଛି, ଯୋଉଟା କି ଆପଣଙ୍କର ଆମେରିକା ଆଉ ଇରାନ ମଧ୍ୟରେ ଯୋଉ ତିକ୍ତତା ଚାଲିଛି, ତା ସହିତ ଚାଇନା ଆଉ ଇଣ୍ଡିଆ ଭିତରେ, ଚାଇନା ଆଉ ୟୁଏସ୍ ଭିତରେ ଯୋଉ ଚାଲିଛି ଆପଣଙ୍କର ଟ୍ରେଡ ୱାର, ସେଇଟା ହଉଛି ଆଉ ଗୋଟେ ରିଜିନ। ତା ସହିତ ଆପଣଙ୍କର ୟୁଏସ୍ ମାର୍କେଟ ଯୋଉ ରେଟ୍ କଟ୍ ଯୋଉଟା ହଉଛି, ଇଣ୍ଟରେଷ୍ଟ ରେଟ୍ ଯୋଉ କଟ୍ ହଉଛି, ଆପଣଙ୍କର ବଣ୍ଡର ଇଲ୍ଡ ଯେତେବେଳେ କମି ଯାଉଛି, ସେଥିପାଇଁ ଲୋକମାନେ କଣ କରୁଛନ୍ତି ନା ସୁନାରେ ନିବେଶ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ସୁନାର ରେଟ୍ ଆନ୍ତର୍ଜାତିକ ବଜାରରେ ବହୁତ ଉପରକୁ ଯାଇଛି। ତେଣୁ ଏଥିରେ ଆମେ ଏଇଟା କହିପାରିବା ଯେ ଆମର ଆପଣଙ୍କର ଯୋଉ ବିବାହ ହଉ, ବିବାହ ବାର୍ଷିକୀ ଏସବୁ ଭିତରେ ଆପଣଙ୍କର ଯୋଉ ସେଥିପାଇଁ ଯେ ସୁନା ରେଟର ଚାହିଦା ବଢୁଛି, ସେସବୁ ନୁହେଁ। ତେଣୁ ବର୍ତ୍ତମାନ ଯୋଉ ଆନ୍ତର୍ଜାତିକ ବଜାରରେ ସୁନାର ରେଟ୍ ଯୋଉ ଏତେ ବଢିଛି, ମାନେ ଆପଣଙ୍କର ଡିମାଣ୍ଡ ପାଇଁ, ସେଥିପାଇଁ ବର୍ତ୍ତମାନ ଏ ସର୍ଟ ଟର୍ମ ପାଇଁ ବଢି ବଢି ଚାଲିଛି। ତେଣୁ ବର୍ତ୍ତମାନ ଯୋଉ 34,000 ଉପରକୁ ଯୋଉ ଛୁଇଁଛି, ଏଥିରେ ଆମେ ଏକ୍ସପେକ୍ଟ କରିବାନି ଯେ ଏ ଯୋଉ 34,000 ଗଲା, ତାପରେ ଯେ 40,000 କି 45,000, 50,000 ପଳେଇବ, ସେଇଟା ଆମେ ବୁଝିବାଟା ଭୁଲ। କାରଣ ସୁନାରେ ନିବେଶ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ଯଦି ଆଗରୁ ନିବେଶ କରିଥାନ୍ତେ, ବର୍ତ୍ତମାନ ଯୋଉ 10-15 ଦିନ ଭିତରେ ଯୋଉ 10ରୁ 12% ଯୋଉ ବଢିଲା, ସେଥିରେ ତାର ସେ ଫାଇଦା ପାଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ଅଲରେଡି ବଢିକି ରହିଛି, ସେ ଟାଇମରେ ନିବେଶ କଲେ ମେ ବି ଆଗକୁ 2-4%, 5% ଭିତରେ ସେମାନେ ଫାଇଦା ପାଇପାରନ୍ତି। ତାଠୁ ଅଧିକା ଫାଇଦା ପାଇବେ ବୋଲି ଆମେ ଆଶା କରିପାରିବାନି। କାରଣ ଆପଣଙ୍କର ସୁନାର ଇଣ୍ଡିଆରେ ଯଦି ଆମେ ଦେଖିବା, ଆନ୍ତର୍ଜାତିକ ବଜାର ସହିତ ପୁରା କମ୍ପ୍ଲିଟଲି ଲିଙ୍କ। ତେଣୁ ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ ଯେମିତି ଆପଣ ମୁଭମେଣ୍ଟ କରୁଛି, ଆପଣଙ୍କର ସୁନାର ପ୍ରାଇସ୍ ବି ସେଇ ହିସାବରେ ମୁଭମେଣ୍ଟ କରେ। ଓ ଆପଣଙ୍କର ଏଠି ଇଣ୍ଡିଆ ଭିତରେ ଯେ ଡିମାଣ୍ଡ ବଢିଲେ ଯେ ସୁନା ରେଟ୍ ବଢିଯିବ, ସେଇଟା ନୁହେଁ। କାରଣ ଗ୍ଲୋବାଲ ମାର୍କେଟରେ ଯେତେବେଳେ ସୁନାର ରେଟ୍ ବା ଆପଣଙ୍କର ଯେତେ ଫ୍ୟାକ୍ଟର ଆସୁଛି, ଇଣ୍ଟରେଷ୍ଟ ରେଟ୍ ଫ୍ୟାକ୍ଟର ଆସିଲା କି ଆପଣଙ୍କର ଇକୋନୋମିକାଲ ଫ୍ୟାକ୍ଟର ଆସିଲା, ସେତେବେଳେ ଯାଇକି ସୁନାର ରେଟ୍ ବଢିବ କି କମେ। କିନ୍ତୁ ଯୋଉମାନେ କ୍ଷୁଦ୍ର ନିବେଶକ ମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଷ୍ଟିଲ୍ ସେମାନେ ଅର୍ଣ୍ଣାମେଣ୍ଟସରେ ନିବେଶ ନ କରିକି ନିବେଶ କରନ୍ତୁ ଗୋଲ୍ଡ ବଣ୍ଡରେ ବା ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡରେ। କାରଣ ଅର୍ଣ୍ଣାମେଣ୍ଟସରେ ଯଦି ଯୋଉମାନେ ଚାହୁଁଛନ୍ତି ଯେ ନିବେଶ କରିବା ପାଇଁ, କାରଣ ତାପରେ ଯେତେବେଳେ ନେକ୍ସଟ ମାସେ ପରେ କି 2 ମାସ ପରେ କି 6 ମାସ ପରେ ଯେତେବେଳେ ସେ ଚାହିଁବେ ତାକୁ ବିକିବା ପାଇଁ, ଯୋଉ ଆପଣଙ୍କର ଅର୍ଣ୍ଣାମେଣ୍ଟସର ମେକିଂ ଚାର୍ଜେସରେ ତାଙ୍କର ଯୋଉ ଲସ୍ ହବ, ଏଥିରେ ବି ଆପଣ ସୁନା ସେତିକି ରେଟରେ ବଢି ନଥିବ, ଯୋଉଟା କି ସେମାନଙ୍କର ଓଭରଅଲ ଯେତିକି ପ୍ରାଇସ୍ ବି ଦେଇଥିବେ ତାଠୁ କମ ପ୍ରାଇସ୍ ପାଇବେ। ତେଣୁ ନିବେଶ କରିବା ପାଇଁ ହେଲେ ବର୍ତ୍ତମାନ ଟାଇମରେ ମୁଁ ତ ଏଠି ସଜେଷ୍ଟ କରିବିନି ଯେ ଏଇ ଟାଇମରେ ନିବେଶ କରିକି ଆଗକୁ ସେମାନେ ଫାଇଦା ପାଇପାରିବେ। କିନ୍ତୁ ଏଇ ଟାଇମରେ ଯଦି ଷ୍ଟିଲ୍ ଯୋଉମାନେ ଚାହୁଁଛନ୍ତି ନିବେଶ କରିବା ପାଇଁ, ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡରେ ନିବେଶ କରନ୍ତୁ ବା ଆପଣଙ୍କର ଗୋଲ୍ଡ ବଣ୍ଡରେ ନିବେଶ କରିପାରିବେ।
ନିହାତି ଭାବେ ଗୋଟେ ଭଲ ଉପଦେଶ ଆପଣ ଦେଉଛନ୍ତି ଶ୍ରୀଯୁକ୍ତ ଲେଙ୍କା ଯେ ଯେଉଁମାନେ ଚାହୁଁଛନ୍ତି ସୁନାରେ ନିବେଶ କରିବା ପାଇଁ, ସେମାନେ ଗୋଲ୍ଡ ବଣ୍ଡରେ ନିବେଶ କରନ୍ତୁ, ନା କି ଅର୍ଣ୍ଣାମେଣ୍ଟ ଉପରେ ନିବେଶ କରନ୍ତୁ। କିନ୍ତୁ ବର୍ତ୍ତମାନ ଗ୍ରାହକମାନେ, ଯେମିତି ଆପଣ କହିଲେ, ବର୍ତ୍ତମାନ ହେଉଛି ବାହାଘର ସିଜନ ଏବଂ ବର୍ତ୍ତମାନ ଗ୍ରାହକମାନେ ଗୋଟେ ପ୍ରକାର ଡରିକି ରହିଛନ୍ତି, କାରଣ ବହୁତ ହାଇରେ ରହିଛି ବର୍ତ୍ତମାନ ସୁନା ରେଟ୍। ତ ଆପଣ ଯେମିତି କହିଲେ ସର୍ଟ ଟର୍ମ, ତ ଆଶା କରିବା ଯେ ଏଇ ଯୋଉ ହାଇକ୍ ରହିଛି ସୁନା ରେଟ୍ରେ, ଏହା ଖୁବ୍ ଶୀଘ୍ର କମିବ ବୋଲି।
ନିଶ୍ଚୟ। ଏଥିରେ ଆପଣ ଯଦି ଦେଖିବେ, ସୁନାର ରେଟ୍ ବଢି ବଢି ଯାଏ। ଧରନ୍ତୁ 30,000 ଯାଇଥିଲା ପୂର୍ବରୁ, ଆମେ ଯଦି ଦେଖିବା 30,000 ଯାଇଥିଲା, ତାପରେ ଆସିକି ପୁଣି 25,000, 24,000 ପର୍ଯ୍ୟନ୍ତ ପଳେଇ ଆସିଲା।
ଲୋକମାନେ ଯେତେବେଳେ 30,000 ଭାବିଲେ ଏ ସୁନା ବର୍ତ୍ତମାନ ପୁଣି ହେଇଯିବ 50,000, କିନ୍ତୁ ସେଇଟା ବୁଝିବାଟା ଭୁଲ। ଗୋଟେ ସାଇକେଲ ହିସାବରେ ଚାଲେ। କିନ୍ତୁ ଯୋଉମାନେ ବାହାଘର ସିଜନ ହଉ ବା ବ୍ରତଘର ହଉ, ଯୋଉମାନଙ୍କର ଅର୍ଣ୍ଣାମେଣ୍ଟ ଦରକାର, ସେମାନେ ସେଠୁ କିଣିପାରିବେ, ତାଙ୍କର ଯେହେତୁ ନିତ୍ୟାନ୍ତ ଦରକାର। କିନ୍ତୁ ଯୋଉମାନେ ନିବେଶ କରିବା ପାଇଁ ହେଲେ ମୁଁ ଏଠି ସଜେଷ୍ଟ କରିବିନି। କିନ୍ତୁ ଯୋଉମାନଙ୍କର ଧରନ୍ତୁ ବିବାହ ବାର୍ଷିକ ହଉ, ବିବାହ ପାଇଁ ବି ଯେତିକି ପଇସା ଆପଣ ସୁନା କିଣିବାର ଅଛି, ସେତିକି ସେ କିଣିବେ। ଆଉ ଯଦି ବହୁତ ଆଗକୁ ଅଛି ବାହାଘର, ତେଣୁ ବର୍ତ୍ତମାନ ନିବେଶ, ବର୍ତ୍ତମାନ କିଣିବାଟା ଠିକ ହବନି। ଆଉ ୱେଟ୍ କରନ୍ତୁ, ଯେତେବେଳେ ପ୍ରାଇସ୍ ଖସିବ ସେତେବେଳେ କିଣନ୍ତୁ। ଯଦି ବର୍ତ୍ତମାନ ଯାହାର ବାହାଘର ଅଛି କି ସୁନା କିଣିବାର ଅଛି, ତାର କିଛି ଆଉ ଅଦର କିଛି ଉପାୟ ନାହିଁ ଏବଂ ସେଥିପାଇଁ ସେ କିଣିପାରିବେ। କିନ୍ତୁ ନିବେଶ କରିବା ପାଇଁ ହେଲେ ବର୍ତ୍ତମାନ ଟାଇମରେ ମାନେ ଏତେ ହାଇ ପ୍ରାଇସରେ ନିବେଶ କରିବାଟା ଆଦୌ ଠିକ ହବନି ଏବଂ ଆକୁ ୱେଟ୍ କରିବାଟା ଦରକାର। କାରଣ ନିବେଶ କରିବା ପାଇଁ ହେଲେ କିଛି ଦିଗ ପ୍ରତି ଧ୍ୟାନ ଦେବା ଦରକାର। କାରଣ ତାରି ଗୋଲ୍ଡରେ ଯେତିକି ରିଟର୍ନ ଆସିବ, ଆପଣଙ୍କର ଫିକ୍ସଡ ଡିପୋଜିଟ୍ ହଉ କି ମ୍ୟୁଚୁଆଲ ଫଣ୍ଡ ହଉ କି ଆପଣଙ୍କ କ୍ୟାପିଟାଲ ମାର୍କେଟ ହଉ, ସେଥିରେ ବରଂ ତାଠୁ ଅଧିକା ରିଟର୍ନ ଆସିବ ବୋଲି ଆମେ ଆଶା କରିପାରିବା ବୋଲି ମୁଁ ଏଠି କହିପାରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନା କରିଥିବାରୁ। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ ଏବଂ 6 ବର୍ଷର ରେକର୍ଡ ଭାଙ୍ଗିଛି ବର୍ତ୍ତମାନ ସୁନା ଦର। 10 ଗ୍ରାମ ପ୍ରତି 34,450 ଟଙ୍କା ହୋଇଛି ସୁନା ଦର। ତେବେ ଯାହା କହୁଥିଲେ ଆମ ସହିତ ତ୍ରିନାଥ ଲେଙ୍କା, ଆମ ସହିତ ଯାହା ଆଲୋଚନା କରୁଥିଲେ, ତାଙ୍କ କହିବା କଥା ଏଇ ଯେଉଁ ହାଇକ୍ ବର୍ତ୍ତମାନ ହେଇଛି ସୁନା ରେଟ୍ରେ, ଏହା ସର୍ଟ ଟର୍ମ ହାଇକ୍, ଏଥିରେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏହା ଖୁବ୍ ଶୀଘ୍ର ତଳକୁ ଖସିବ, ସୁନା ରେଟ୍ ଖୁବ୍ ଶୀଘ୍ର ତଳକୁ ଖସିବ, ପୁଣି ଥରେ ସ୍ୱାଭାବିକ ହେବ ସୁନା ରେଟ୍। ତେବେ ଯେଉଁମାନେ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ, ସେମାନେ ଗୋଲ୍ଡ ବଣ୍ଡରେ ନିବେଶ କରନ୍ତୁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଉପରେ ନିବେଶ ନ କରି ଗୋଲ୍ଡ ବଣ୍ଡ ଉପରେ ନିବେଶ କରନ୍ତୁ ବୋଲି ବଜାର ବିଶେଷଜ୍ଞଙ୍କ ମତ।